ଦର୍ଶକ ବନ୍ଧୁ, ଚତୁର୍ଥୀ ରାତିରେ ଏଲିନାଙ୍କ ସ୍ୱାମୀ ଦେଲେ ଏଲିନାଙ୍କୁ ଏକ ଦାମୀ ଉପହାର। ଉପହାର ଦେଖିବା ପରେ ଚମକି ପଡ଼ିଥିଲେ ଏଲିନା। ହଁ ଆଜ୍ଞା, ଆପଣମାନେ ଏହି ଉପହାର ଦେଖିଲେ ବିଶ୍ୱାସ କରିପାରିବେ ନାହିଁ ଯେ ଏଲିନାଙ୍କ ସ୍ୱାମୀ ଏଲିନାଙ୍କୁ କେତେ ଦାମୀ ଉପହାର ଦେଇଛନ୍ତି। ଯେଉଁ ଉପହାର ଦେଖିବା ପରେ ଏଲିନା ଖୁସି ହୋଇଯାଇଥିଲେ ଏବଂ ଖୁସିରେ ତାଙ୍କ ସ୍ୱାମୀ ମାନେ ଅନୁରାଗଙ୍କୁ କୁଣ୍ଢେଇ ପକାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ସେହି ଦାମୀ ଉପହାରଟି କ'ଣ, ଯାହା ଏଲିନାଙ୍କ ସ୍ୱାମୀ ଏଲିନାଙ୍କୁ ଚତୁର୍ଥୀ ରାତିରେ ଉପହାର ଦେଇଥିଲେ। ତେବେ ଆପଣମାନେ ଜାଣିଛନ୍ତି, ଏଇ ନିକଟରେ ଏଲିନା ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସେ ତାଙ୍କ ପ୍ରେମିକ, ଯାହାକୁ ସେ ଅନେକ ଦିନ ଧରି ଡେଟ୍ କରୁଥିଲେ, ଅନୁରାଗଙ୍କ ସାଥିରେ ସେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଦୁଇ ପରିବାର ସହମତି କ୍ରମେ ଏଲିନା ଏବଂ ଅନୁରାଗ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତେବେ ତାଙ୍କ ରିସେପସନ ପାର୍ଟି ତ ଆପଣମାନେ ନିହାତି ଦେଖିଥିବେ ଯେ ଅଲିଉଡ ଜଗତର ସମସ୍ତ କଳାକାରମାନେ, ସମସ୍ତ ଆର୍ଟିଷ୍ଟ ଏବଂ ଆକ୍ଟରମାନେ ଏଲିନାଙ୍କ ରିସେପସନରେ ଯୋଗ ଦେଇଥିଲେ। ସମସ୍ତେ ବେଶ ମସ୍ତି କରୁଥିଲେ। ତେବେ ଯେତେବେଳେ ଏଲିନାଙ୍କ ଫୋର୍ଥ ନାଇଟ୍ ଥିଲା, ସେତେବେଳେ ଅନୁରାଗ ଏଲିନାଙ୍କୁ ସ୍ପେଶାଲ ଫିଲ୍ କରିବା ପାଇଁ ଏଲିନାଙ୍କୁ ଏକ ଦାମୀ ଉପହାର ଦେଇଥିଲେ। ତେବେ ସେଇ ଉପହାରଟି କ'ଣ, ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ତେବେ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥୀ ରାତିରେ ଏଲିନାଙ୍କୁ ଏଲିନାଙ୍କ ସ୍ୱାମୀ ଏକ ଦାମୀ ଉପହାର ଦେଇଥିଲେ ଯେ ବହୁତ ସାରା ଭଲ ପାଇବା ଦେଇଥିଲେ, ତାଙ୍କ ପ୍ରେମକୁ ସାର୍ଥକ କରିଥିଲେ, ଯେଉଁଥିପାଇଁ ଏଲିନା ବେଶ ଖୁସି ଅଛନ୍ତି। ଅନୁରାଗ ହିଁ ଏଲିନାଙ୍କ ପାଇଁ ବହୁତ ବଡ଼ ଗିଫ୍ଟ ବୋଲି ଏଲିନା କୁହନ୍ତି ଏବଂ ସମସ୍ତେ କୁହନ୍ତି। ତେବେ ଦୁହିଁଙ୍କ ବୈବାହିକ ଜୀବନ ସୁଖ ଶାନ୍ତିରେ ଅତିବାହିତ ହେଉ ବୋଲି ଏଲିନାଙ୍କ ପ୍ରଶଂସକମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି।